ଦେବୀ ରଥ ଏଇଟା ଦେବୀ ସେପଟଟା ହେଉଛି ନନ୍ଦୀ ରଥ, ଏପଟଟା ସେପଟଟା ବଳଭଦ୍ର, ଏପଟଟା ଜଗନ୍ନାଥ। ନାଇଁ, ଏଇଟା ସବୁ ଶିବ।
ରଥ କଳା ଭିତରେ ଆମର ନୃସିଂହ ଜନ୍ମଠାରୁ କାମ ଦ୍ରୁତ ଗତିରେ ଚାଲିଛି। ମୁଁ ସେବେ ଆସିକି କାମ ଅନୁଧ୍ୟାନ କରିଥିଲି ଏବଂ ଆଜି ଯାହା ମୁଁ ଅନୁଧ୍ୟାନ କଲି, ପାଖାପାଖି ତିନୋଟି ରଥର 30ଟି ପାଖାପାଖି ଚକ କାମ ସରିଯାଇଛି ଏବଂ ଆସନ୍ତାକାଲି ଭଉଁରୀ ଯାତ୍ରା ଅଛି, ସେ ଅବସରରେ ରଥରେ ଚକ ଲାଗିବ ମଧ୍ୟ। ଏବଂ ବିଗତ ବର୍ଷମାନଙ୍କ ତୁଳନାରେ ମୁଁ ଯାହା ମହାରଣାମାନଙ୍କ ସହିତ କଥାବାର୍ତ୍ତା ହେଉଥିଲି, ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତାରୁ ଜଣାପଡ଼ିଲା, ଅନ୍ୟ ବର୍ଷମାନଙ୍କ ତୁଳନାରେ ଏ ବର୍ଷ କାମ ବହୁତ ଢେର ଅଗ୍ରଗତି କରିଛି ଏବଂ ଆଶାନୁରୂପ ଭାବେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବିଫୋର୍ ଟାଇମ୍ କାମ ସରିବ ଏବଂ କମାରଶାଳ କାମ ମଧ୍ୟ ତା ସହିତ ସମାନ ଗତି ଦେଇକି ଚାଲିଛି। ଆମେ ଆସନ୍ତାକାଲି ତାର ଭଉଁରୀ ଯାତ୍ରା ଉପଲକ୍ଷେ ଯେଉଁ ବିଧି ଅଛି ସେ ଅନୁଯାୟୀ ଚକ ଅନୁକୂଳ ମଧ୍ୟ ହେବ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ସମୟରେ ଠିକ୍ ସମୟରେ ହେବ।
ସାର୍, ନୀତି କେତେ ଶୃଙ୍ଖଳିତ ହେବ? ଆସନ୍ତାକାଲି ଭଉଁରୀ ରହିଛି, ଭଉଁରୀରେ ଶ୍ରୀମନ୍ଦିର ନୀତି କେମିତି ଶୃଙ୍ଖଳିତ ହେବ?
ହଁ, ନିଶ୍ଚୟ ଆଜ୍ଞାମାଳ ବିଜେ ହେବ। କାଲି ମଧ୍ୟ ସବୁଗୁଡ଼ିକ କାମ ସମୟୋଚିତ କରିବା ପାଇଁ ଆମେ ଆଜି ପ୍ରସ୍ତୁତି ବୈଠକ କରୁଛୁ। ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କ ସହିତ ମଧ୍ୟ ଆଜି ଆମେ ଆଲୋଚନା ରଖିଛୁ। ସନ୍ଧ୍ୟାବେଳେ ମଧ୍ୟ ମୁଁ ମନ୍ଦିରକୁ ଯିବି ଆଜି ଏବଂ ତେଣୁ ସମସ୍ତଙ୍କ ସହଯୋଗ ରହିଛି। ଆଶା ଆମର ଠିକ୍ ଭାବରେ ସବୁ କାମ ହେବ, ନୀତିକାନ୍ତି ସବୁ ପ୍ରଭୁଙ୍କ ଦୟାରୁ ଠିକ୍ରେ ହେବ ଏବଂ ଅଗଣିତ ଭକ୍ତମାନଙ୍କର ଯେଉଁ ଆଗ୍ରହ ଅଛି, ଆଶା ଅଛି, ତାକୁ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି ଆମେ ପୂରଣ କରିବୁ ବୋଲି ମୁଁ ଆଶା ରଖୁଛି।
ମହା ଖୁସିରେ ବର୍ତ୍ତମାନ ସମସ୍ତ ରଥଖଳା ଚଳଚଞ୍ଚଳ ହେଇଛି। ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟ ଅଗ୍ରଗତି କରିଛି। ବର୍ତ୍ତମାନ ସୁଦ୍ଧା ଆମର ଗୁଜ କୁଡ଼କା ଜଳଯନ୍ତ୍ର ଏ କାର୍ଯ୍ୟ ଶେଷ ହୋଇଯାଇଛି। ଆଉ ବର୍ତ୍ତମାନ ଆମର ଅର ଦିଆଯାଉଛି ଏବଂ ଆମର ତାଳଧ୍ୱଜ ରଥର ବର୍ତ୍ତମାନ 8 ଚକ, ଦେବଦଳନ ରଥର 8 ଚକ ଏବଂ ନନ୍ଦିଘୋଷ ରଥର 9 ଚକ ଆମର ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା। ଆଜ୍ଞାମାଳ ଆସିଲା ପରେ ଆମର ରଥ ଦେହରେ, ରଥର ଚକ ଦେହରେ ଅଖ ସଂଯୋଗ କରାଯିବ। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇକି ରହିଛୁ। ଏବଂ ଏପଟେ ସୁଚାରୁ ରୂପେ ମହାପ୍ରଭୁଙ୍କର ଆମର ରୂପକାରମାନେ ଖୋଦେଇ କାର୍ଯ୍ୟ କରୁଛନ୍ତି। ସେପଟେ କମାରଶାଳରେ ମଧ୍ୟ କମାରମାନେ ଆମର ବଳା ପନ୍ଦାରି ଇତ୍ୟାଦି କାର୍ଯ୍ୟ ନିର୍ମାଣ କରୁଛନ୍ତି ଏବଂ ଅରକଣ୍ଟା ମଧ୍ୟ ନିର୍ମାଣ କରୁଛନ୍ତି। ଆଜି ସୁଦ୍ଧା ଆମର 190 ଜଣ ମହାରଣା, ଭୋଇ, କରତି ଏବଂ ରୂପକାରମାନେ ମିଶି କାର୍ଯ୍ୟ କରୁଛନ୍ତି ଏବଂ ଆଗକୁ ମଧ୍ୟ ଆଉ କିଛି ବଢ଼ିବ। ଦେଖନ୍ତୁ, କାଲି ତ ଆମର ଏଇ ଚକ ଅଖ ଲାଗି ପରେ ସେମାନଙ୍କର ହାଫ୍ ଡେ କାର୍ଯ୍ୟ, ସେମାନେ ବହୁ ଖୁସିରେ ଥାଆନ୍ତି ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ସେମାନେ ଏଇ ଚକ ଅଖ ସଂଯୋଗ କରିକିରି ସେମାନେ ଅଳ୍ପ ଅଧଘଣ୍ଟେ 2 ଘଣ୍ଟା କାମ କରିକି ଚାଲିଯାଆନ୍ତି ଘରକୁ। ନିଶ୍ଚିତ ଆମେ ସମସ୍ତେ ଖୁସିରେ ଅପେକ୍ଷା କରିଛୁ, କେବଳ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ଚକ ସହିତ ଅଖ ସଂଯୋଗ କରାଯିବ। ସେଥିପାଇଁ ଆମେ ବହୁତ ଖୁସିରେ ଅପେକ୍ଷା କରିଛୁ।
ଆସନ୍ତାକାଲି ଆମର ପବିତ୍ର ଭଉଁରୀ ତିଥି, ପ୍ରଭୁଙ୍କର ଚନ୍ଦନ ଯାତ୍ରା ଶେଷ ଦିନ କହିଲେ ଅତୃପ୍ତି ହେବନି, କାହିଁକିନା ଆଉ ଗୋଟେ ଦିନ ହଳଦୀ ପାଣି ଅଛି, ସେଦିନ କିନ୍ତୁ ଲାଷ୍ଟ ଆମର ଭଉଁରୀ ଦିନ ପ୍ରଭୁଙ୍କର ଚାପ ହେଇ ସରିଯାଇଥାଏ।
ସେଦିନ ଆମର ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ପ୍ରତ୍ୟେକ ରଥର ସଂଯୋଗ କରି ଠିଆ କରାଯାଏ। କାଲି ସେଇ ଅପୂର୍ବ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଛୁ। ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଆମର ଚକ ଅଖ ସବୁ ପ୍ରସ୍ତୁତ ହେଇକି ରହିଛନ୍ତି, ପ୍ରଭୁଙ୍କ ଆଜ୍ଞାମାଳକୁ ଚାହିଁକିରି ଅଛନ୍ତି। ଆମେ ମଧ୍ୟ ଉତ୍କଣ୍ଠାର ସହ ଚାହିଁ ବସିଛୁ ପ୍ରଭୁଙ୍କ ଆଜ୍ଞାମାଳ କେତେବେଳେ ଆସିବ। ଆସନ୍ତାକାଲି ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ତାଙ୍କ ରଥ ଚକ ଡେରା ବସି ନିଜେ ଚାହାନ୍ତି। ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ଆସିଲା ପରେ ମୋ ରଥ ତିଆରି କର ବୋଲି ଶୁଭ ଦିଆଯାଇଥିଲା। ଆସନ୍ତାକାଲି ପ୍ରଭୁ ଚାହିଁବେ ଯେ ମୋ ରଥକୁ ଠିଆ କର। ବର୍ତ୍ତମାନ କାଲି ସେଇ ତିଥି ପ୍ରଭୁଙ୍କର ଚକ ଅଖ ଡେରା ଯିବା ନୀତି କାଲି ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କର
ପ୍ରଥମେ କେଉଁ ରଥ ହବ ଏବଂ ତାପରେ କଣ ସବୁ ପ୍ରକ୍ରିୟା?
ପ୍ରଥମରେ ଆଜ୍ଞାମାଳ ଯେତେବେଳେ ଆସିବେ ସେ ଆଗ ଶ୍ରୀନହର ସମ୍ମୁଖରେ ଦଣ୍ଡାୟମାନ ହେବେ। ତାପରେ ଭୋଇ ସେବକମାନେ ତାଙ୍କର ଚକ ଅଖ ଡେରା ନୀତି କରିବେ, ଚକ ଅଖ ଡେରିବେ। ଡେରିଲା ପରେ ପ୍ରଥମେ ବଳଭଦ୍ରଙ୍କ ରଥର ଚକ ଅଖ ସଂଯୋଗ କରାଯିବ, ତାପରେ ଜଗନ୍ନାଥଙ୍କ ରଥର ସଂଯୋଗ କରାଯିବ, ତାପରେ ସୁଭଦ୍ରାଙ୍କ ରଥର ସଂଯୋଗ କରାଯିବ। ଚକ ଅଖ ଗଳି ସାରିଲା ପରେ ଆଜ୍ଞାମାଳ ବିଜେ କରିବେ ପ୍ରଥମେ ବଳଭଦ୍ରଙ୍କ ରଥକୁ, ତାପରେ ଜଗନ୍ନାଥଙ୍କ ରଥକୁ, ତାପରେ ସୁଭଦ୍ରାଙ୍କ ରଥକୁ ଆଜ୍ଞାମାଳ ଚକ ଅଖରେ ଥୁଆଯିବ। ସେଇ ମାଳକୁ ବିଶ୍ୱକର୍ମା ମୁଖ୍ୟ ବିଶ୍ୱକର୍ମା ସେମାନେ ସବୁ ନେଇକରି ମା ଚର୍ଚ୍ଚିକାଙ୍କୁ ସମର୍ପଣ କରିବେ। ତାପରେ ଚକ ଅଖ ଡେରା ନୀତି ସେତିକିରେ ସମ୍ପନ୍ନ ହେବ।
ଆମର ଅକ୍ଷୟ ତୃତୀୟା ଠାରୁ ଯେଉଁ ଆଜି ଯାଏଁ ଯେଉଁ କାମ ଲାଗିଛି, ଲାଗିବା ସତରେ ଏମିତି ଆମେ ଜାଣିବୁ ଯେ ଭଉଁରୀ ଦିନକୁ ଏତେ ଏତେ ଚକ ସରିବ ବୋଲି ଆମର ବିଶ୍ୱାସ ନଥିଲା। ତେଣୁ ପ୍ରଭୁଙ୍କ ଆଶୀର୍ବାଦରେ ସେସବୁ କାମର ହେଇଯାଉଛି। ଆମର ଯିଏକି ରଥରେ ରଥକେ ଆସିକିରି ଆମର ସୁଭଦ୍ରା ରଥରେ ଆମେ 8 ଚକ 4 ଚକ ବାକି ଅଛି, ଏମିତି କ'ଣ ନାହିଁ। ଆମ ଜେଜେମାନେ କହନ୍ତି ଯେ ଆମେ ଏମିତି ଭଉଁରୀକି 42 ଚକ ଡେରିଥିଲୁ ହାଣି ହୁଣିକି ବି। ତେଣୁ ଆମେ ଗୋଟେ ଆଖି ଉପରେ ଦେଖିଲୁ ଯେ ଆଜି ଯେ ଏତେ ଚକ ତିଆରି ହେଇଗଲା, ଏ ବହୁତ ଖୁସିର କଥା। ରାତି ପାଇଲେ ଭଉଁରୀ ଯାତ୍ରା ହେବ, କେଉଁ ଭଳିଆ ଚକ ବାହାରକୁ ବାହାରିଲେ ଏଇ ଚକ ସବୁ ତ ବାହାରେ ଯାଇ ଥୁଆ ହେଲେ ଫେରେ ଆମର ଅନ୍ୟାନ୍ୟ କାମ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆମର ବହୁତ ମନ ଖୁସି ଦୃଢ଼ ଅଛି। ପ୍ରଶାସନ ବହୁତ ସୁବିଧା ସଡ଼କ ଦେଇଛି, ତା ଅନୁଯାୟୀ ଆମର କାମ ବି ବହୁତ ଦୂରନ୍ତର ବି ଚାଲିକି ଅଛି, ଆଗୁଆ ଅଛି।
କେତେ କେତେ ଚକ ଶେଷ ହେଇଗଲାଣି?
ବର୍ତ୍ତମାନ ରଥକେ ଆମର 8 ଚକ ଶେଷ ହୋଇଛି ସୁଭଦ୍ରାଙ୍କର, ତାଙ୍କର ସେମିତିକା 8 9 ଚକ ହେଇଛି, ତାଙ୍କର ସେମିତିକା ସେ 8 9 ଚକ ହେଇଛି। ଏମିତି ହେଇଛି ଚକ ଦୂରନ୍ତର ଚାଲିଛି। ବର୍ତ୍ତମାନ ବି ଆମ ଚକ ଖାଲି ହେଲା, ଆଉ ଚକ ପଡ଼ିଗଲେ ଜାଗା ଆମ ନାହିଁ ବୋଲିକି ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ। ବର୍ତ୍ତମାନ ଆଜି ଗୋଟେ ଚକର ବି ଅର୍ଡ଼ର ଦିଆଯାଇଛି, ସେ ଚକଟା ବି ଆସିଲେ ଆମ ଉପର ବି ଚକ ତିଆରି ହେବ।
ମୁଁ ଦେଖୁଥିଲି ଗୋଟେ ବିଲେଇ ବାଡିଆ କାର୍ଯ୍ୟ କରୁଥିଲେ, ସେଇ କାର୍ଯ୍ୟଟି ଦେଖିଲା ବେଳେ ମନ ଖୁସି ଲାଗୁଥିଲା।
ବିଲେଇ ବାଡ଼ିଆ କାର୍ଯ୍ୟଟା କ'ଣ କି, ସେ ବିଲେଇ ବାଡ଼ିଆରେ ଆମ ଚକରେ ଗୋଟେ ଯେଉଁ ସାଲ ହେଇକି ପଶେ, ସେ ଜିନିଷଟା କ'ଣ ତାକୁ କହନ୍ତି ମାଇ ଅଣ୍ଡିରା। ମାଇ ଅଣ୍ଡିରା ଯେତେବେଳେ ସେ ମାଇଟା ଦେହରେ ମାଡ଼ ଅଧିକା ହେବ, ସେତେବେଳେ ସେ ଅଣ୍ଡିରାଟା ଭିଡ଼ିକି ନେବ, ନଚେତ ଅଣ୍ଡିରା ଦେହରେ ମାଡ଼ ହେଲେ ମାଇଟା ଫଟେଇ ଦିଫାଳ କରିଦେବ। ୟାର ଏଇଟା ଏଇ ଜିନିଷ ହେଲା ଏଇଆ। ଆଉ ତାର ଆମର ଡାକୁଥିଲେ କ'ଣ, ଆମ ଏପଟେ ସାଇଡ଼୍ ଅଛି ଲହର, ଏପଟେ ଅଛି ଅଫିସ, ସେପଟେ ଅଛି ଗୁଣ୍ଡିଚାର, ଏପଟେ ସିଂହଦ୍ୱାର। ସେମାନେ ପିଲା ଠିଆ ଯେଉଁ ଜାଗାରେ ଆମେ ଡିରେକ୍ସନ୍ ଦେବୁ ବାଡ଼ି ଥୋଇବୁ, ସେ ସେଇ ଚକ ଅନୁସାରେ ଚକ ଡିରେକ୍ସନ୍ ବୁଲେଇବେ। ବୁଲା ଗୁଣ୍ଡିଚାଘର ବୁଲିଲା, ବୁଲା ସିଂହଦ୍ୱାର ବୁଲିଲା, ବୁଲା ଅଫିସ ବୁଲିଲା, ବୁଲା କଚେରୀ ବୁଲିଲା, ଏମିତି ଏଇ ଅନୁସାରେ କାର୍ଯ୍ୟଟା ମାଡ଼ ହୁଏ। ମାଡ଼ ହୋଇ ସେ ସମ୍ପୂର୍ଣ୍ଣ ଏଇ ଗୋଲ ହେଇକି ଆସିଲା ମାତ୍ରେ ଚକଟା ବାଡ଼ିଆ ବାଡ଼ି ସାଇଜ ହେଲା, ସେ ମାଇ ଅଣ୍ଡିରା ଯେଉଁ ଆମେ କହୁଛୁ, ସେ ଜଉଁଟିକି ସେ ଗଣ୍ଠି ତାର ପଶିଯାଏ। ଗଣ୍ଠିଟା ପଶିବା ସତ୍ତ୍ୱେ ବହୁ ବହୁ ଇଞ୍ଜିନିୟର ବି ଭାବନ୍ତି ୟା ଭିତରେ ବି ଯିଏ ଦେଖିବ ସିଏ କହିବ ୟା ଭିତରେ ଏଇଟା ପଶିଲା କେମିତି। ବହୁତ ସେଇଟା ଦେଖିବା ଜିନିଷ, ଏଇଟା ଗୋଟେ ଜିନିଷ। ସେଠି କୌଣସି ଅଫିସର ଇଞ୍ଜିନିୟର ବହୁତ ବାଉଳି ବି ହୁଅନ୍ତି, ଏଇଟା କେମିତି ପଶିଲା, ଚକଟା ତ ଗୋଲ ହେଲା, ଇଏ ପଶିଲା କେମିତି। ସେ ବିଲେଇ ଭଳିଆ ଅନୁଯାୟୀ ସେଇଟା କାର୍ଯ୍ୟ ପଶୁଛି।
ମନରେ ବେଶ ଖୁସି ଥିବ, କାରଣ ଯୋଉ ଚକ ନିର୍ମାଣର ଯୋଉ କଠିନ ପରିଶ୍ରମ, ସେ ପରିଶ୍ରମଟି ସାକାର ହବ ଆସନ୍ତାକାଲି।
ଆଜ୍ଞା।
କଣ ପ୍ରଥମେ ପରିଚୟ
ରଘୁନାଥ ସୁବୁଦ୍ଧି, ବଳଭଦ୍ର ସୂତାର ମହାଜନ।
କଣ କହିବେ?
ଆମର କାଲି ତ ଆଜ୍ଞାମାଳା ଆସିଲେ ଆଉ ଆମର ଚକ ଅଖ ସହିତ ସଂଯୋଗ କରାଯିବ, ଆଉ ପାଣିଆ ପଟ ପାଣି ଢାଳିବ, ତାପରେ ଆଜ୍ଞାମାଳ ଚକ ଡେରା ହେବ, ତାପରେ ଆଜ୍ଞାମାଳ ଥୁଆ ହେଲେ ଆଉ ଆମେ ସମସ୍ତେ ନଡ଼ିଆ ବାଡ଼େଇକି ମୁଣ୍ଡିଆ ମାରିବୁ, ମହାପ୍ରଭୁଙ୍କୁ ଜଣେଇବୁ। ପ୍ରଥମ ଖଞ୍ଜା ଅନୁକୂଳ କାଲିଠୁ ହେବ। ରଥ କାମ ଚାଲିଥିଲା ଆଜି ପର୍ଯ୍ୟନ୍ତ, ଦୀର୍ଘ 21 ଦିନରେ ଖଞ୍ଜା ଆରମ୍ଭ ହେବ। ପ୍ରଭୁ ଆଜ୍ଞା ଦେଲେ ଖଞ୍ଜା ଆରମ୍ଭ ହେବ। କାଲିଠାରୁ ଖଞ୍ଜା ସବୁ ଯାହା ହେବ, ଆଉ କିଛି ଅପେକ୍ଷା ନାହିଁ ଆମର। ଆମେ ତିନି ରଥର କଥାବାର୍ତ୍ତା ହେଇକିରି ସବୁ କାମ ତିନି ସମାନ ଭାବରେ କାମ ନେବା ପାଇଁ ଚେଷ୍ଟା କରିବୁ।
ସେପଟେ ଗହଳି ମୋଡ଼ା ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଯିବଣି
ଗହଳ ଚିରଟ ହଣା ହେଉଛି, ଚିରଟ କର୍ତ୍ତୀମାନେ ହାଣିକି ଚିରିକି ଦେବେ ତିନିଟା ଗହଳ। ତିନିଟା ଗହଳ ଦେଲେ ଆମର ଚାରିନାକା କାମ ପାଇଁ ସେଇଟା ଦରକାର ଅଛି।
ଏବଂ ଜଳଯନ୍ତ୍ର କୁଡୁକା ଏସବୁ କଣ କଣ ହେଇଗଲାଣି?
ଜଳ ଅନ୍ତର କୁଡ଼ୁକା ଆମର ତୀଖ ଭୁଜ 11ଟା, ସିଏ ସରିଯାଇଛି। ଜଳ ଅନ୍ତର 9ଟା, ସିଏ ବି ସରିଯାଇଛି। ଆଉ 12ଟା ଆମର କୁଡ଼ୁକା, ଆଉ 8ଟା ତୀଖ ଭୁଜ, ଏ ସମ୍ପୂର୍ଣ୍ଣ ସରିଯାଇଛି। ଚକ ମଧ୍ୟ 8ଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି।
ଆଉ 6ଟା ଚକ କାମ ବାକି ଅଛି।
ସବୁ ଠିକଠାକ ଚାଲିଛି ତ?
ଆଜ୍ଞା, ସବୁ ଠିକ୍ଠାକ୍ ଚାଲିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଲି ଆମର ଭଉଁରୀ ଯାତ୍ରାରେ ପ୍ରଥମତଃ ଆମର ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୁଏ। ସେଥିପାଇଁକା ବି ଆମର ଅଖ ବି ଯେଉଁଟାକି ନାହାକା ଅଖ ବି ଆମର ପ୍ରସ୍ତୁତ ହେଇକି ରହିଅଛି ଏବଂ ନାହାକା ଚକ ଯେଉଁଟାକି ଆମେ କାଲି ଅଖ ଚକ ସଂଯୋଗ କରିବୁ ସିଏ ବି ପ୍ରସ୍ତୁତ ହେଇକି ରହିଅଛି। କାଲି ମହାପ୍ରଭୁଙ୍କର ଯେଉଁଟାକି ଭଉଁରୀ ଯାତ୍ରା, ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଚକ ଏବଂ ଅଖ ସଂଯୋଗ କରିବାର ବିଧିବିଧାନ ଥାଏ। ସେଥିପାଇଁକା ବି ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚି ସାରିବା ପରେ ସେମାନେ ଆମକୁ ପ୍ରଥମତଃ ନିର୍ଦ୍ଦେଶ ଦିଅନ୍ତି ଯେ ଅଖ ଚକ ସଂଯୋଗ କରିବା ପାଇଁ। ଆମେ ମହାପ୍ରଭୁ ବଳଭଦ୍ରଙ୍କର ପ୍ରଥମେ ଆମେ ଅଖ ଚକ ସଂଯୋଗ କରିବୁ ଏବଂ ତାପରେ ନନ୍ଦିଘୋଷର ଅଖ ଚକ ସଂଯୋଗ କରିବୁ। ତାପରେ ମା ସୁଭଦ୍ରାଙ୍କର ଅଖ ଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ପକାଇଥାଉ। ଏବଂ ଏମିତିକା କି ଆମର ରଥର 9ଟି ହରିବୋଲ ଥାଏ, ଯେଉଁଟାକି ଅଖଚକ ସଂଯୋଗ କରିବାରେ ହେଉଛି ପ୍ରଥମ ହରିବୋଲଟି, ଦ୍ୱିତୀୟ ହରିବୋଲଟି ହେଉଛି ପାଞ୍ଚ ଦଣ୍ଡାରେ ଏବଂ ତୃତୀୟ ହରିବୋଲ ହେଉଛି ଚାରି ନାହାକା, ଚତୁର୍ଥ ହରିବୋଲଟି ହେଉଛି ଛକାଟ, ପଞ୍ଚମ ହରିବୋଲ ହେଉଛି ବଡ଼ ପଟଳ ଏବଂ ଷଷ୍ଠ ହରିବୋଲ ହେଉଛି ଖପୁରୀ, ସପ୍ତମ ହରିବୋଲ ହେଉଛି କଳସ ଏବଂ ଅଷ୍ଟମ ହରିବୋଲ ହେଉଛି ଚାରି ଦୁଆର ଏବଂ ନବମ ହରିବୋଲ ଆମର ଯେଉଁଟାକି ପ୍ରଭା ସିଂହାସନ। ସେତେବେଳକୁ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ। କେବଳ ପୁଣି ବି ଆମେ ସେଇ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ଅପେକ୍ଷା କରିଥାଉ। ତାପରେ ଆମର ଯେଉଁଟାକି ସିଂହଦ୍ୱାରକୁ ରଥ ଟଣା ଯାଇଥାଏ।